ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଜାବିର ବିନ କବିର ଶିକ୍ଷା ଟ୍ରଷ୍ଟ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଜି କେନ୍ଦ୍ରାପଡ଼ା ଟାଉନ ହଲ୍ ପରିସରରେ ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଜାବିର ବିନ କବିର ଶିକ୍ଷା ଟ୍ରଷ୍ଟ ପକ୍ଷରୁ ସହରର ବିଭିନ୍ନ ପୂଜା ମଣ୍ଡପ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯୋଗ ଦେଇଥିବା ବେଳେ ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସିଦ୍ଧାର୍ଥ କଟ୍ରିଆ ଏବଂ ଏସ୍ସିବି ମେଡିକାଲର ବହୁ ପ୍ରତିଷ୍ଠିତ ଡାକ୍ତର ଶେଖ ସଲିମ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ସହରରେ କେଉଁ କାଳରୁ ହିନ୍ଦୁ ମୁସଲିମ ପରସ୍ପର ପର୍ବ ଉତ୍ସବରେ ଭାଇଚାରାର ଉଦାହରଣ ସୃଷ୍ଟି କରିଥିବା ବେଳେ ଆଜି ତାହା କେନ୍ଦ୍ରାପଡ଼ା ଟାଉନ ହଲ୍ରେ ତାର ପ୍ରକୃତ ଉଦ୍ଦେଶ୍ୟ ପରିଲିଖିତ ହୋଇଛି। କେନ୍ଦ୍ରାପଡ଼ାର ଏହି ଗଣପର୍ବକୁ କିପରି ବହୁ ଆଡମ୍ବର ଏବଂ ଶାନ୍ତି ଶୃଙ୍ଖଳାରେ କେନ୍ଦ୍ରାପଡ଼ାବାସୀ ଉପଭୋଗ କରିପାରିବେ, ସେଥିପାଇଁ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଜାବିର ବିନ କବିର ଶିକ୍ଷା ଟ୍ରଷ୍ଟ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବିଧାୟକ ଶ୍ରୀ ବେହେରା ଭାଇଚାରା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ମଣ୍ଡପର କର୍ମକର୍ତ୍ତାମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଶେଷରେ 13 ନମ୍ବର ୱାର୍ଡ କାଉନସିଲର ଶେଖ ଆସଲାମ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଜିଲ୍ଲା ଏବଂ ରାଜ୍ୟବାସୀଙ୍କୁ ଗୋଟିଏ ବାର୍ତ୍ତା ଯାଉଛି, କେନ୍ଦ୍ରାପଡ଼ାରେ ଯେଉଁ ଭାଇଚାରା ଥିଲା ତାହା ବର୍ତ୍ତମାନ ବଳବତ୍ତର ରହିବା ସହ ଆସନ୍ତା ବର୍ଷମାନଙ୍କରେ ମଧ୍ୟ ଏହି ଭାଇଚାରା ସେଠି ବଜାୟ ରହିବ।
ନିଶ୍ଚୟ ଏସବୁ କାର୍ଯ୍ୟକ୍ରମ ହେବା ଦରକାର। ଓଡ଼ିଶାରେ ଆପଣ ଦେଖନ୍ତୁ, ଆପଣ ପୁରା ଭାରତ ବର୍ଷରେ ଦେଖିବେ, ସବୁ ଜାଗାରୁ ଗୋଟେ ନାରା ଆସେ ଯେ ଆମେ ସମସ୍ତେ ଏକ। କିନ୍ତୁ ଏଭଳିଆ ଉଦାହରଣ କେହି ଦେଇପାରନ୍ତି ନାହିଁ। କେନ୍ଦ୍ରାପଡ଼ାବାସୀ ଯେଉଁ କଥା କୁହନ୍ତି, ସେଇ କାମ କରିକି ଦେଖାନ୍ତି। ଆଜି ଏଇ ଗଜଲକ୍ଷ୍ମୀ ଗଣପର୍ବ କେନ୍ଦ୍ରାପଡ଼ା ପର୍ବରେ କେନ୍ଦ୍ରାପଡ଼ା ମାଇନରିଟି ତରଫରୁ ପ୍ରତ୍ୟେକ ପୂଜା କମିଟିକି ଡାକିକି ସମ୍ବର୍ଦ୍ଧନା କରିକି, ଯେମିତିଆ ରାମନବମୀରେ, ଇଦରେ, ଆପଣଙ୍କର ମହମ୍ମଦଙ୍କ ଜନ୍ମଦିନରେ ଆମେ ଦେଖଉ, ଆଜି ଲକ୍ଷ୍ମୀ ପୂଜାରେ ବି ସେଇଟା ଦେଖାଗଲା ଯେ କେନ୍ଦ୍ରାପଡ଼ାରେ ଭାଇଚାରା ଯାହା ଥିଲା 98 ବର୍ଷ ପୂର୍ବରୁ, ଏବେ ବି ସେଇ ଭାଇଚାରା ରହିଛି ଏବଂ ଆଗାମୀ ଯେଉଁ ପର୍ଯ୍ୟନ୍ତ ପୂଜା ହେଉଥିବ ସେ ପର୍ଯ୍ୟନ୍ତ ଏ ଭାଇଚାରା ରହିବ।
କେନ୍ଦ୍ରାପଡ଼ାରେ ସୃଷ୍ଟି ହେଇଛି। ଭାଇଚାରାର ପରମ୍ପରା ତ ଅଛି ଆମର ଦୃଢ଼, କିନ୍ତୁ ଆଉ ଏକ ଅଧ୍ୟାୟ ଯୋଡ଼ା ହେଇଛି। ଏ ଯେଉଁ ଅନୁଷ୍ଠାନ, ସଂଖ୍ୟାଲଘୁ ପରିଚାଳିତ ଅନୁଷ୍ଠାନ, ଆଜି ଆମର ବିଭିନ୍ନ ପୂଜା କମିଟିକୁ ସମ୍ବର୍ଦ୍ଧିତ କରିଛି। ପୂଜା କମିଟିର କର୍ମକର୍ତ୍ତା, ସଭାପତି, ସମ୍ପାଦକମାନଙ୍କ ଦ୍ୱାରା ପୂଜା କମିଟିକୁ ସମ୍ବର୍ଦ୍ଧନା ଦିଆଯାଇଛି। ତେଣୁ ଇଏ ଗୋଟେ ବଡ଼ ବାର୍ତ୍ତା ଦେଉଛି। ବାର୍ତ୍ତା ହେଲା ଯେ ମା ସମସ୍ତଙ୍କର, ପୂଜା ସମସ୍ତଙ୍କର। ସେଇଥିପାଇଁ ୟାକୁ କୁହାଯାଉଛି ସାର୍ବଜନୀନ ପୂଜା। ଏଥିରେ ଜାତି, ସମ୍ପ୍ରଦାୟ, ଧର୍ମର କୌଣସି ପ୍ରଭାବ ନାହିଁ, ପୁରା କୌଣସି ଫରକ ନାହିଁ। ଇଏ ଗୋଟେ ବଡ଼ କଥା। ଏବଂ ଦ୍ୱିତୀୟ କଥା ହେଲା, ଏ ସମ୍ବର୍ଦ୍ଧନା ଭିତରେ ଗୋଟିଏ ବଡ଼ ପ୍ରତିଶ୍ରୁତି ମଧ୍ୟ ରହୁଛି ଯେ ଆମେ ସମସ୍ତେ ଏକାଠି ହୋଇ ପରସ୍ପରକୁ ସହଯୋଗ କରି ଏ ପୂଜା ପାଳନ କରିବୁ, ପାଳନ କରୁଛୁ। 2 ଦିନ ହେଲାଣି, ପାଳନ କରିବୁ ଆଉ 7 ଦିନ ଧରି।
ଆଜିକା ଏ ଦିନରେ ଆମର କେନ୍ଦ୍ରାପଡ଼ାର ଗଣପର୍ବ ହେଉଛି ଆମର ଗଜଲକ୍ଷ୍ମୀ ପୂଜା। ଏହି ଅବସରରେ ଗତ ବର୍ଷ ଆମେ ଉର୍ଦ୍ଦୁ ଲାଇବ୍ରେରୀ ଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ। ଆଉ ଆମକୁ ସେଠୁ ପ୍ରେରଣା ମିଳିଲା ଯେ ପ୍ରକୃତରେ ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଆମର ପ୍ରତ୍ୟେକ ପୂଜା କମିଟିର ସଭାପତି ଏବଂ ସମ୍ପାଦକ, ତାଙ୍କ ସହିତ ଆହୁରି ଜଣେ, ଦୁଇ ଜଣ, ତିନି ଜଣ ଲୋକ ଆସିଥିଲେ। ସେମାନେ ଆସିକି ଆମକୁ ଏତେ ଉତ୍ସାହିତ କଲେ ଯେ ଆମେ ବହୁତ ଖୁସିରୁ ପୁଣି ଚଳିତ ବର୍ଷ ମଧ୍ୟ ଆମେ ଏହି ଗଣପର୍ବ ଉପଲକ୍ଷେ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ କଲୁ। ଆଉ ଆଜି ମଧ୍ୟ ଆମେ ବହୁତ ଖୁସି, ମୁଁ ଯେଉଁଟାକୁ ଆପଣଙ୍କ ସାମ୍ନାରେ ମାନେ କହିପାରୁନି ଯେ ଆମକୁ ସବୁ ମନ୍ତେ ସବୁ ଦିଗରୁ ସହଯୋଗ ମିଳିଛି। ଆମର କେନ୍ଦ୍ରାପଡ଼ା ର ବିଧାୟକ ଆମର ବଡ଼ ଭାଇ ଗଣେଶ୍ୱର ବେହେରା, ଆମ କେନ୍ଦ୍ରାପଡ଼ାର ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଆମର ଆଡ଼ିସନାଲ୍ ଏସ୍ପି, ଆମ କେନ୍ଦ୍ରାପଡ଼ାର ଟାଉନ୍ ଥାନାର ଆଇଆଇସି ଦିଲ୍ଲୀପ ସାହୁ ମହୋଦୟ ଏବଂ ଆମର ସମସ୍ତ 21 ଜଣ କାଉନସିଲର ବୃନ୍ଦ ଆଉ ଆମର ନିମନ୍ତ୍ରିତ ଅତିଥି କେନ୍ଦ୍ରାପଡ଼ା ପୌରପାଳିକାର ଚେୟାରପର୍ସନ୍ ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ଏବଂ ଆମ ଗହଣରେ କିଛି ସମୟ ପାଇଁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସେ ବି ଉପସ୍ଥିତ ଥିଲେ।
ଆଉ ବିଶେଷ କରି ଆମ କେନ୍ଦ୍ରାପଡ଼ା ଅଞ୍ଚଳର, ଆମର ଏ ଅଞ୍ଚଳର ଯେଉଁମାନେ ଆମର ଶୁଭାକାଂକ୍ଷୀ ବନ୍ଧୁମାନେ, ସେମାନେ ମଧ୍ୟ ଆଜି ଏଠି ଉପସ୍ଥିତ ହୋଇ ଆମକୁ ଉତ୍ସାହିତ କରିଛନ୍ତି। ବିଶେଷ କରି ପୂଜା କମିଟିର ସମସ୍ତ ବନ୍ଧୁ ଆମର ନିମନ୍ତ୍ରଣ ରକ୍ଷା କରି ଆସିକି ଏଠି ପହଞ୍ଚି ଆମକୁ ବହୁତ ମାନେ ଉତ୍ସାହିତ କରୁଛନ୍ତି ଏବଂ ପ୍ରେରଣା ଦେଇଛନ୍ତି। ଆମେ ସେଥିପାଇଁ ସେମାନଙ୍କ ନିକଟରେ ବହୁତ କୃତଜ୍ଞ। ଆଉ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ଆପଣ ମଧ୍ୟ ଦୀର୍ଘ
ଦେଖନ୍ତୁ, କେନ୍ଦ୍ରାପଡ଼ା ଗୋଟେ ଏମିତି ଜାଗା, ଆମେ ସବୁବେଳେ କେନ୍ଦ୍ରାପଡ଼ାରେ ଆସୁ, ଓଡ଼ିଶା ସାରାରୁ ଆସୁ ଯେ ଗୋଟେ ବନ୍ଧୁ ମିଳନର ବାର୍ତ୍ତା ଦେବୁ ଗଜଲକ୍ଷ୍ମୀ ପୂଜାରେ ଜାବିନ ଟ୍ରଷ୍ଟ ତରଫରୁ ଯେଉଁଟା ଦିଆଗଲା, ଯେ ଏଇଟା ଗୋଟେ ବାର୍ତ୍ତା ଦେଉଛୁ ଓଡ଼ିଶା ସାରାକୁ ଯେ ଭାଇଚାରା ବର୍ତ୍ତମାନ ସୁଦ୍ଧା ଏକ୍ଜିଷ୍ଟ କରିଛି ଓଡ଼ିଶାରେ। ଆଉ ପର୍ଟିକୁଲାରଲି କେନ୍ଦ୍ରାପଡ଼ାର ଏ ବାର୍ତ୍ତା ପୁରା ଓଡ଼ିଶାକୁ ଯାଏ ଯେ ଏଇଟା ଗୋଟେ ଆକ୍ଚୁଆଲି ଭାଇଚାରା ଯାହା କୁହାଯାଏ ଯେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଖ୍ରୀଷ୍ଟିଆନ ସମସ୍ତେ ଗୋଟେ। ଆକ୍ଚୁଆଲି ବି ଦେଖିବେ, ବ୍ଲଡ଼ ସମସ୍ତଙ୍କ ସମାନ, କିନ୍ତୁ କିଛି ପଲିଟିକାଲ ପାର୍ଟି ଯେଉଁଟାକୁ ବ୍ଲଡ଼କୁ ଅଲଗା କରୁଛନ୍ତି, ତାକୁ ଆମେ ଦେଖାଉଛୁ ନାଇଁ, ଆମେ ସବୁ ଏକତ୍ରିତ ଅଛୁ, ଏବେ ବି ଏକତ୍ରିତ ଅଛୁ। ତେଣୁ ଏହା ଗୋଟେ ଭଲ ବାର୍ତ୍ତା ଆପଣଙ୍କ ଥ୍ରୁରେ, ମିଡ଼ିଆ ଥ୍ରୁରେ, ମିଡ଼ିଆ ଭାଇମାନଙ୍କ ଥ୍ରୁରେ ଆମେ ସମସ୍ତଙ୍କୁ ଦେବା ଚାହିଁ ମିଳିମିଶି ଆଗେଇବା। ତେଣୁ ବିଛେଡ଼େଇକି କେବେ ଆମେ ଆଗେଇ ପାରିବାନି। ତେଣୁ ଆମେ ସମସ୍ତେ ଏକ, ଭାରତୀୟ ଏକ, ଓଡ଼ିଆ ଏକ। ଧନ୍ୟବାଦ।